ଡକ୍ଟର ଧୋତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ନିଆଳି ମାଟିରୁ ଆସିଛି ପୋଡ଼ୁଆର ଭାର। ସେ କାଳିଆ ଦିଅଁ, କାଳିଆ ସାତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କେବଳ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଜୀ ଏବଂ ସୁଦର୍ଶନ ମହାରାଜୀ ଚତୁର୍ବିଗ୍ରହ କାଲି ସକାଳୁ ପୋଡ଼ୁଆରେ ପ୍ରଭୁ ପୋଡ଼ୁଆ ହେବେ। ଅର୍ଥାତ୍ ମଦଭକ୍ତା ବିନୋଦାର୍ଥେ କର୍ମେ ବିବିଧ କ୍ରିୟା, ଭକ୍ତର ବିନୋଦ କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତ ମନରେ ଆନନ୍ଦ ଶାନ୍ତି ଭରିଦେବା ପାଇଁ ପ୍ରଭୁ ଆଜି ଏ ଭାର ଯେଉଁ ଆସିଛି ନିଆଳି ମାଟିରୁ ଆସିଛି। ଏ ନିଆଳି ମାଟିରେ 30 ଜଣ ଲୋକ ଆସିଛନ୍ତି। ଇଏ 30 ଜଣ ଲୋକ ନୁହଁ, ଇଏ 30 କୋଟି ଲୋକଙ୍କର ନୈବେଦ୍ୟ, ଏ 30 କୋଟି ଲୋକଙ୍କର ଭାବାବେଗ। କାରଣ ଶ୍ରୀମନ୍ଦିର ଅନେକ ଧୀରରୁ ବନ୍ଦ ହେଇଛି। ଏ କୋଭିଡ କଟକଣା ନିୟମକୁ ଆଉ ଲୋକ ସହ୍ୟ କରିପାରୁନାହାନ୍ତି। ହେ କାଳିଆ ଦିଅଁ, ହେ କାଳିଆ ସାଆନ୍ତ, ତୁମେ ପୋଡ଼ୁଆ ହବ। ଏ ପୋଡ଼ୁଆ ହେଇ ଏଇ ନିଆଳି ମାଟିର ନୈବେଦ୍ୟକୁ ତୁମେ ଗ୍ରହଣ କରିବ। ଏ ଲୋକାଚାର ପଦ୍ଧତି ଏସବୁ ଆଜ୍ଞା। ଏ ଭାରରେ କାଲି ତ ଦିଆହେଇଥିଲା, ପ୍ରଭୁଙ୍କର ପାଟ ଶାଢ଼ୀ ଦିଆଯାଇଥିଲା। ଆଉ ଏ ଚାରୋଟି ଭାରରେ ସୁସଜ୍ଜିତ ଭାବରେ ଫଳ ଏବଂ ଲୋକାଚାର ପଦ୍ଧତିରେ ଯାହା କିଛି ଭୋଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗେ, ନୈବେଦ୍ୟ ଲାଗେ, ତା ସବୁକିଛି ଆସିଛି। ଏବଂ ଲୋକ ମଧ୍ୟ କୋଭିଡ଼ ନିୟମ ପାଳନ କରି 30 ଜଣ ଭିତରେ ଆମେ ଆସିଛୁ। କିନ୍ତୁ ଏ ଭାର ଆମେ ଏଇ ଯେଉଁ ଦୁଃଖର ଭାର ଭିତରେ ଏ ପ୍ରଭୁଙ୍କର ଭାର ଆଜି ନେଇଛେ। କାରଣ ଦୁଃଖର ଭାର କ'ଣ ନେଇ ଲୋକମାନେ ବହୁତ ଯୋଗ ଦେଇପାରିଲେ ନାହିଁ। ସରକାରଙ୍କର ନିୟମକୁ ମାନି ଆଡ଼େ ଭକ୍ତିର ନୈବେଦ୍ୟକୁ ଆମେ ନେଇକି ଆସିଛେ। କାରଣ ଇଏ ଚାରୋଟି ଭାରରେ ପ୍ରଭୁ ଚତୁର୍ବିଧା ଭକ୍ତି ଦେବେ ଏବଂ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଦୈବିକ ଏବଂ ଯେଉଁ ତାପ ଅଛି ତ୍ରିତାପକୁ ନାଶ କରିଦେବେ। ଏତିକି ଆମର କାମ।